ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆମ୍ଭେମାନେ ପୂର୍ବ ବର୍ଷ ଗୁଡ଼ିକରେ ଆସିଥିବା ସିଟି କ୍ୱେଶ୍ଚନ୍ ଏବଂ ବହୁତ ଗୁଡ଼ିଏ ସେଟ୍ ପ୍ରାକ୍ଟିସ୍ କରିସାରିଛୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ସେଠାରେ କ୍ଲିକ୍ କରି ଦେଖିପାରିବେ। ଆମ୍ଭେମାନେ ଏବେ ସିଟି ଏକ୍ଜାମ୍ରେ ରିଜନିଂରୁ ଆସୁଥିବା ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ସିଟି ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହାକି ପ୍ରତିବର୍ଷ ଆସୁଛି। ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହେଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ରିଜନିଂର ପାର୍ଟ 2। ପାର୍ଟ 1 ଯଦି ଆପଣ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଦେଖନ୍ତୁ, କାହିଁକିନା ସେଥିରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେମାନେ ଡିସ୍କସନ୍ କରିଥିଲୁ। ତ ଏହାର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ଏବଂ I ବଟନ୍ରେ ପାଇଯିବେ, ତ ଭିଡ଼ିଓଟିକୁ ନିଶ୍ଚିତ ଦେଖିଦେବେ। ତ ଆଜି ଚାଲନ୍ତୁ, ଆଜିର ପାର୍ଟ 2ରେ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ସଂଖ୍ୟାକ୍ରମ 5, 8, 11, 14 then question mark 20ରେ କ'ଣ ହେବ? 15, 16, 18, 17। ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଆପଣ ସବୁବେଳେ ଡିଫରେନ୍ସ କାଢ଼ିବେ, କାହିଁକିନା ଡିଫରେନ୍ସରେ ପ୍ରାୟତଃ ଆପଣଙ୍କର ରିଜନିଂ ହେଇଯାଏ। ଦେଖନ୍ତୁ, 5, 8, 11, 14 ଏସବୁରେ କ'ଣ କ'ଣ ଡିଫରେନ୍ସ ଅଛି? 5ରୁ 8 ଡିଫରେନ୍ସ କେତେ ଆପଣଙ୍କର ଆସୁଛି? ଆପଣଙ୍କର ଡିଫରେନ୍ସ ଆସୁଛି 3। 8ରୁ 11 ଆସୁଛି 3, 11ରୁ 14 ଆସୁଛି 3, ତ 14ରୁ ମଧ୍ୟ ଏଠାରେ ଆସିବ ମଧ୍ୟ 3। ତାହେଲେ 14 ପ୍ଲସ୍ 3 ଆପଣଙ୍କର କେତେ ଆସିଯାଉଛି? 17। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ସଂଖ୍ୟାକ୍ରମ 12, 16, 20 question mark 28, 32ରେ ଏଠାରେ କ'ଣ ହେବ? ଏଠାରେ ମଧ୍ୟ ସେଇ ଟାଇପ୍ରେ ଡିଫରେନ୍ସ କାଢ଼ନ୍ତୁ। ଏଠାରେ ଦେଖନ୍ତୁ, 4 ସବୁ ଡିଫରେନ୍ସ ଅଛି। ତ 12 plus 4 16, 16 plus 4 20, 20 plus 4 24, 24 plus 4 28। ଦେଖନ୍ତୁ, ଏଠାରେ ଆପଣଙ୍କର ଆସିଗଲା 24। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ସଂଖ୍ୟାକ୍ରମ 16, 23 then question mark 37, 44, 51ରେ ଏଠାରେ କ'ଣ ହେବ? ଦେଖନ୍ତୁ, ଏଠାରେ ଆପଣଙ୍କର ଦେଖନ୍ତୁ ଡିଫରେନ୍ସ କେତେ ଅଛି? 16ରୁ 23 ଆପଣ ଡିଫରେନ୍ସ ଆସୁଛି 7। ତ ଏଠାରେ ଦେଖନ୍ତୁ, ଏଠାରେ ମଧ୍ୟ 7 ଆସିବ, କାହିଁକିନା ଏଥିରେ ମଧ୍ୟ 7 ଆସୁଛି। 37ରୁ 44 ମଧ୍ୟ ଆପଣଙ୍କର 7 ଆସୁଛି, 44ରୁ 51 ମଧ୍ୟ 7 ଆସୁଛି। ତ 16 plus 7 23, 23 plus 7 ଆପଣଙ୍କର କେତେ? 23 ପ୍ଲସ୍ 7 ହେଉଛି 30। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ସଂଖ୍ୟାକ୍ରମ 23 question mark 39, 47, 55, 63। ତ ଏଠାରେ ଦେଖନ୍ତୁ, ଇଏ ସେକେଣ୍ଡରେ ଆପଣଙ୍କର କ୍ୱେଶ୍ଚନ୍ ମାର୍କ ଦେଇଦେଉଛି, ତାହେଲେ ଆପଣଙ୍କୁ ଏଠି ଫାଇଣ୍ଡ କରିବା ପାଇଁ ଟିକେ ଅସୁବିଧା ହେବ। ତ ଆପଣ ଲାଷ୍ଟ ଆଡ଼କୁ ପଳେଇ ଆସିବେ। ଆପଣ ଦେଖିଦିଅନ୍ତୁ, 39ରୁ 47 ଭିତରେ କେତେ ଡିଫରେନ୍ସ ରହୁଛି? ଆପଣ ରହୁଛି 8, 8। 47ରୁ 55 8, 55ରୁ 63 ମଧ୍ୟ 8। ତାହେଲେ ଏଠାରେ ମଧ୍ୟ 23 ପ୍ଲସ୍ 8 ହେଇଗଲେ ଏଠାରେ ମଧ୍ୟ 8 ଡିଫରେନ୍ସ ରହିବ। ତାହେଲେ 23 ପ୍ଲସ୍ 8 ଆପଣଙ୍କର ହେଇଗଲେ ଆପଣଙ୍କର ଆନ୍ସର୍ ଆସିଗଲା 31। ତ ଏସବୁ ଆପଣ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ଆରାମସେ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଏବେ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଯିବା କ୍ୱେଶ୍ଚନ୍ ଉପରକୁ। କ'ଣ ରହିଛି ଦେଖନ୍ତୁ, 88, 93, 98, 108, 113। ତ ଏଠାରେ ଆମକୁ କ୍ୱେଶ୍ଚନ୍ ମାର୍କ ଅଛି ଯେ 98 ପରେ କ'ଣ ହେବ। ଦେଖନ୍ତୁ, ଏଠାରେ କେମିତି ଆପଣ କରିବେ? ଏଠାରେ ମଧ୍ୟ ସେଇ ଟାଇପ୍ରେ ଦେଖନ୍ତୁ, 88ରୁ 93 ଆପଣଙ୍କର ଡିଫରେନ୍ସ କେତେ ଆସୁଛି? ଆସୁଛି +5। 93ରୁ 98 +5। ଆଚ୍ଛା, ତ 98ରୁ +5 ଆପଣ କରିଦିଅନ୍ତୁ, ଆପଣଙ୍କର ଆନ୍ସର୍ ଆସିଗଲା 103। ତ ଠିକ୍ ଅଛି କି ନାହିଁ ଦେଖନ୍ତୁ, 103 plus 5 108, 108 plus 5 113। ତାହେଲେ ଆମର କ୍ୱେଶ୍ଚନ୍ ଏବଂ ଆନ୍ସର୍ ଠିକ୍ ଅଛି। ତାହେଲେ ଆପଣଙ୍କର ଏଠାରେ କ'ଣ ଆସିଲା? 98 plus 5 103। Option C ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, 48, 43, 38, 33, 28 then question mark। ଏଠାରେ ମଧ୍ୟ ଡିଫରେନ୍ସ କାଢ଼ନ୍ତୁ। 48ରୁ 43 ଆପଣଙ୍କର କ'ଣ ଅଛି? ଏଠାରେ -5 ଅଛି। ଦେଖନ୍ତୁ, ଏଠାରେ -5 ହେଇଛି ଏବଂ 43ରୁ 38 -5, 38ରୁ 33 -5। ତ 33ରୁ -5 28। ତ 28ରୁ ଆପଣ -5 କରିଦିଅନ୍ତୁ, ଆସିଯିବ ଆନ୍ସର୍ 23। ତ ନେକ୍ସଟ ଦେଖନ୍ତୁ କ'ଣ ରହିଛି, ସଂଖ୍ୟାକ୍ରମ 93, 86, 79 question mark 65, 58ରେ କ'ଣ ହେବ? ଏଠାରେ ଦେଖନ୍ତୁ, ଏଠାରେ ଆପଣ ଡିଫରେନ୍ସ କାଢ଼ନ୍ତୁ। ଇଏ ମଧ୍ୟ ଏଠାରେ -7 ହେଇଛି। ଦେଖନ୍ତୁ, ଏଠାରେ ସବୁଥିରେ -7 ହେଇଛି। ତାହେଲେ ଆପଣ 79 ମାଇନସ୍ 7 କରିଦିଅନ୍ତୁ, ଆପଣଙ୍କର ଆନ୍ସର୍ ଆସିଯିବ 72। Option B is the right answer।
ସଂଖ୍ୟାକ୍ରମ 65 59 question mark 47 41 35ରେ କ'ଣ ହେବ? ଦେଖନ୍ତୁ, ଏଠାରେ କ୍ୱେଶ୍ଚନ୍ ମାର୍କ ଅଛି। ତ ଏଠାରେ ଆପଣ କ'ଣ କରିବେ? ଏଠାରେ ମଧ୍ୟ ସେମ୍ ଟାଇପ୍ରେ ଡିଫରେନ୍ସ କାଢ଼ିବେ। ତ ଡିଫରେନ୍ସରେ ଏଠାରେ ଆପଣଙ୍କର -6 ଆସିଯାଉଛି। ତ 65 minus 6 59। ତ 59 ମାଇନସ୍ 6 ଏଠାରେ ଆପଣଙ୍କର ଦେଖନ୍ତୁ, 59 ମାଇନସ୍ 6 ଆପଣଙ୍କର କେତେ ଆସିଯିବ? ଆପଣଙ୍କର ଆସିଯିବ 53। 53 ଆସିଗଲା। ତ 53 ମାଇନସ୍ 6 କରିଦିଅନ୍ତୁ, 47। 47 minus 6 41। 41 minus 6 35। ତାହେଲେ ଆମର କ୍ୱେଶ୍ଚନ୍ ଠିକ୍ ଅଛି, ଆନ୍ସର୍ ଠିକ୍ ଅଛି। ତ ଆପଣଙ୍କର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, 53। ତ ଫ୍ରେଣ୍ଡସ୍, ଏସବୁକୁ ଆପଣ ପ୍ରାକ୍ଟିସ୍ କରନ୍ତୁ, ଆରାମସେ ହେଇଯିବ, କାହିଁକିନା ଏକ୍ଜାମ୍ରେ ମଧ୍ୟ ଏଇ ଟାଇପ୍ରେ ହିଁ ଆସିବ। ତ ଦେଖନ୍ତୁ, 29 କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, 105 97 89 question mark 73 65। ତ ଏଠାରେ କ'ଣ ହେବ? ଏଠାରେ ମଧ୍ୟ ସେମ୍ ଟାଇପ୍ରେ ସବୁଥିରେ ଆପଣ ଫାଷ୍ଟ ଡିଫରେନ୍ସ କାଢ଼ିଦେବେ, ପ୍ରାୟତଃ କ୍ୱେଶ୍ଚନ୍ ସଲ୍ଭ ହେଇଯିବ। ଦେଖନ୍ତୁ, 105 97, ଡିଫରେନ୍ସ ଆପଣଙ୍କର କେତେ ଆସୁଛି? -8 ଡିଫରେନ୍ସ ଆସୁଛି। ତ 97 89 minus 8, 89 minus 8 କରିଦିଅନ୍ତୁ। ତ 89 ମାଇନସ୍ 8 କରିଦେଲେ ଆପଣଙ୍କର ଆନ୍ସର୍ ଆସିଯିବ 81। ତ 81 minus 8 73। ତାହେଲେ ଆମର ଆନ୍ସର୍ ଠିକ୍ ଅଛି। ତ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 81। ନେକ୍ସଟ ଚାଲନ୍ତୁ, 117 108 99 81 question mark 63। ତ ଏଠାରେ କ'ଣ ହେବ? ଏଠାରେ ଦେଖନ୍ତୁ, ଏଠାରେ -9 ହେଇଛି। 117 minus 9 108। ଦେଖନ୍ତୁ, ଏଠାରେ -9 ହେଇ ଆସିଛି। ତ ଆପଣ 108 minus 9 99, 99 minus 9 81, 81 minus 9 ଆପଣ କରିଦିଅନ୍ତୁ, ଆପଣଙ୍କର ଆନ୍ସର୍ ଆସିଯିବ। ତ 81 ମାଇନସ୍ 9 ଆପଣ କଲେ ଆନ୍ସର୍ କେତେ ଆସିବ? 72। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ସଂଖ୍ୟାକ୍ରମ 2 3 5 8 12 17ରେ ଏଠାରେ କ'ଣ ଆସିବ? ଦେଖନ୍ତୁ, 2 3 5 8 12 7 17। ତ ଏଠାରେ ଆପଣ କ'ଣ କରନ୍ତୁ, ଏଠାରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଠାରେ 2 3, ଏଠିରେ କ'ଣ ଅଛି? ଏଠି +1 ହେଇଛି, +1 ହେଇଛି। ତ ଏଠି 3 5 ଭିତରେ କେତେ ହେଇଛି? +2। ଦେଖନ୍ତୁ, 5 8 ମଝିରେ +3, 8 12 +4। ଏବେ ବୁଝିପାରିଲେ? 12 17 +5। ତାହେଲେ ଦେଖନ୍ତୁ, 1 2 3 4 5, ଏଠାରେ 6 ଆପଣଙ୍କର ଡିଫରେନ୍ସ ଆସିବ। ତାହେଲେ 17 ପ୍ଲସ୍ 6 ଆପଣଙ୍କର କେତେ ଆସିଯିବ? 23। Right answer option C, 23। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସଂଖ୍ୟାକ୍ରମ 4 5 7 10 14ରେ ଏଠାରେ କ'ଣ ଆସିବ? 4ରୁ 5, 4ରୁ 5 ଫ୍ରେଣ୍ଡସ୍ କେତେ ଡିଫରେନ୍ସ? +1। 5ରୁ 7 2, 7ରୁ 10 3, 10ରୁ 14 4, 14ରୁ ଏଠାରେ କେତେ ଆସିବ ଡିଫରେନ୍ସ? 5। ତାହେଲେ 14 ପ୍ଲସ୍ 5 ଆପଣଙ୍କର ଆନ୍ସର୍ କେତେ? 19। ସଂଖ୍ୟାକ୍ରମ 7 8 10 13 question mark 22ରେ ଏଠାରେ କ'ଣ ଆସିବ? ଦେଖନ୍ତୁ, 7ରୁ 8 ଡିଫରେନ୍ସ ଆପଣଙ୍କର କେତେ ଆସୁଛି? +1। 8ରୁ 10 2, 10ରୁ 13 3, 13ରୁ ଏଠାରେ କେତେ ଆସିବ? ଏଠାରେ ଦେଖନ୍ତୁ, 1, ଏଠାରେ 2, ଏଠାରେ 3, ଏଠାରେ 4। ବାସ୍, ତ 4 ହେଲେ ଆପଣଙ୍କର 13 ପ୍ଲସ୍ 4 ଆପଣଙ୍କର କେତେ? 17। ବାସ୍, ତ 17, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, 17। ସଂଖ୍ୟାକ୍ରମ 10 11 13 then question mark 20 25ରେ ଏଠାରେ କ'ଣ ଆସିବ? ଦେଖନ୍ତୁ, ଏଠାରେ 10ରୁ 11 ଆପଣଙ୍କର ଡିଫରେନ୍ସ କେତେ ଆସୁଛି? 1। ଏଠାରେ 11ରୁ 13 2। ଦେଖନ୍ତୁ, 1, ଏଠାରେ 2, ତ ଏଠାରେ ଆସିବ 3। 13 ପ୍ଲସ୍ 3 ଆପଣ କରିଦିଅନ୍ତୁ। 13 ପ୍ଲସ୍ 3 କରିଦେଲେ ଆପଣ ଆସିଯିବ 16। ତ 16 ପ୍ଲସ୍ 4 କରିଦିଅନ୍ତୁ, 20। 20 ପ୍ଲସ୍ 5 କରିଦେଲେ 25। ତାହେଲେ ଆମର ସିରିଜ୍ ଠିକ୍ ଅଛି। ତାହେଲେ ଏଠାରେ କ'ଣ ଆସିବ? 13 plus 3। 13 plus 3 ହେଲେ ଆପଣଙ୍କର ଆସିଯିବ 16। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି ଦେଖିବା। ସଂଖ୍ୟାକ୍ରମ 25 26 28 31 35ରେ ଏଠାରେ କ'ଣ ଆସିବ? 35 ପରେ କ'ଣ ଆସିବ? ଦେଖନ୍ତୁ, 25 26 plus 1, 26 28 plus 2, 28 31 plus 3, 31 35 plus 4, 35 ଏଠାରେ ପ୍ଲସ୍ 5 ହେଇଯିବ। ତ 35 plus 5 answer 40। Option B ହେଉଛି right answer. 95 94 92 89 85 80 80 question ମାର୍କରେ ଏଠାରେ କ'ଣ ଆସିବ? ଦେଖନ୍ତୁ, ଏଠାରେ ଆସିବ 95ରୁ 94, ଆପଣଙ୍କର ଡିଫରେନ୍ସ କେତେ ଆସୁଛି? ଆପଣଙ୍କର ଡିଫରେନ୍ସ ଆସୁଛି -1। ତ ଏଠାରେ 94 92 -2 ଆସୁଛି। 92ରୁ 89 -3, ଏଠାରେ -4, 85ରୁ 80 ଆପଣଙ୍କର -5। ତାହେଲେ ଏଠାରେ ଆପଣଙ୍କର ଆସିଯିବ -6। ତାହେଲେ 80 -6 ଆସିଯିବ ଆନ୍ସର୍ କେତେ? ଆନ୍ସର୍ ହେଉଛି 74। ତାହେଲେ ଆପଣ right answer option B, 74। 68, 67, 65 question mark, 58, 53। ଏଠାରେ କ'ଣ ହେବ ଦେଖନ୍ତୁ। 68ରୁ 67 ଆପଣଙ୍କର କେତେ ହେଉଛି? -1, ଏଠାରେ -2, ଏଠାରେ -3, ତ ଏଠାରେ ବି ସେମିତି ହେବ -4, ଏଠାରେ -5। 68ରୁ 67 -1 ରହୁଛି, ତ 67ରୁ 65 -2 ରହୁଛି। 65ରୁ -3 କରିଦିଅନ୍ତୁ, ଆପଣଙ୍କର କେତେ ଆସିଯିବ? ଆପଣଙ୍କର ଆନ୍ସର୍ ଆସିଯିବ 62। ଆପଣଙ୍କର right answer option D, 62। 77, 76, 74, 71 question mark, 62। ଦେଖନ୍ତୁ, ଏଠାରେ 77ରୁ 76 -1, -1, 76ରୁ 74 -2, 74ରୁ 71 -3, ତ 71ରୁ ଏଠାରେ ଆସିଯିବ -4। ତାହେଲେ 71 -4 ହେଲେ ଆପଣଙ୍କର ଆନ୍ସର୍ ଆସିଯିବ option B, 67 is the right answer. 39, 54, 53, 51, 48, 44ରେ ଏଠାରେ ଦେଖନ୍ତୁ, 44 ପରେ କ୍ୱେଶ୍ଚନ୍ ମାର୍କ ଅଛି। ତ ଏଠାରେ କ'ଣ ଆସିବ? 54ରୁ 53 ଏଠାରେ କରିଦିଅନ୍ତୁ, ଇଏ ଆସିଯିବ -1, ଏଠାରେ -2, ଏଠାରେ -3, ଏଠାରେ -4, ଏଠାରେ ଆସିଯିବ ଆପଣଙ୍କର -5। ତ -5 ହେଲେ ଆପଣଙ୍କର 44ରୁ -5 ହେଲେ 39। ଅପସନ୍ ଏ ହେଉଛି right answer. 26, 25, 23 question mark, 16, 11ରେ ଏଠାରେ କ'ଣ ଆସିବ? କିନ୍ତୁ 26, 25 ଆପଣଙ୍କର କେତେ ଆସୁଛି? -1, -1, ଇଏ ଆପଣଙ୍କର -2, ଆପଣଙ୍କର ମାଇନସ୍ ଏଠାରେ 3 ରହିଯିବ, ଏଠାରେ 4 ହେବ, ଏଠାରେ 4 ହେବ। ତ ଏଠାରେ ଦେଖନ୍ତୁ, ତ ଏଠାରେ ଆପଣ କ'ଣ କରିବେ? 23 plus, sorry, 23 minus 3 ନା, ତ ଏଠାରେ ମାଇନସ୍ ସବୁ ହେଇ ଆସିଛି। ତାହେଲେ 23 ମାଇନସ୍ 3 କରିଦିଅନ୍ତୁ, ଆପଣଙ୍କର ଆନ୍ସର୍ ଆସିଯିବ 20। ତ 20ର -4 କରିଦିଅନ୍ତୁ, ଦେଖନ୍ତୁ 16 ଆସିଗଲା। ତାହେଲେ ଆମର ଠିକ୍ ଅଛି ଆନ୍ସର୍, ଅପସନ୍ ବି ହେଉଛି right answer. 5, 11, 23, 47, 95, then question mark ଅଛି। ଏଠାରେ ଫ୍ରେଣ୍ଡସ୍, ଆପଣ କେମିତି କରିବେ ଦେଖନ୍ତୁ। ଆପଣ ଫାଷ୍ଟ ଡିଫରେନ୍ସ କାଢ଼ନ୍ତୁ। 5ରୁ 11 ଆପଣଙ୍କର ଆସିଯିବ 7, ତ 11ରୁ 23 ଆପଣଙ୍କର ଆସିଯିବ 12, 23ରୁ 47 ଆସିଯିବ 25। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଡିଫରେନ୍ସରେ କିଛି ମାନେ କିଛି ଆସୁନାହିଁ, ଲଜିକ୍ କିଛି ପଡ଼ୁନି। ତାହେଲେ ଆପଣଙ୍କର ଆନ୍ସର୍ଟି ଡିଫରେନ୍ସରେ ଆସିବନି, ଏଠାରେ ଆପଣଙ୍କୁ ଅଲଗା ଲଜିକ୍ ପକାଇବା ପାଇଁ ପଡ଼ିବ। ଦେଖନ୍ତୁ, ଆଉ କ'ଣ ଲଜିକ୍ ପକାଇବା? ଏଠାରେ ଧର 5 ହେଇଛି, ତ ଆମେ କ'ଣ କରିବୁ? ଏଠାରେ ଇଣ୍ଟୁ 2 କରିଦେବୁ। ତାହେଲେ 5 ଇଣ୍ଟୁ 2 ପ୍ଲସ୍ 1 ଆପଣଙ୍କର କେତେ ଆସିଗଲା? 11। ତ ଏବେ ଆମେ କ'ଣ କରିବୁ? 11 ଇଣ୍ଟୁ 2 ପ୍ଲସ୍ 1 କଲେ ଆପଣଙ୍କର କେତେ ଆସିଯିବ? ଆପଣଙ୍କର ଆସିଯିବ 23। ତ 23 ଇଣ୍ଟୁ 2 ପ୍ଲସ୍ 1 କଲେ ଆପଣଙ୍କର ଆସିଯାଉଛି 47। ଦେଖନ୍ତୁ, ଏଇ ଟାଇପ୍ରେ ଲଜିକ୍ ଆସିଛି। ଦେଖନ୍ତୁ, 47 ଆସିଗଲା। 47 ଇଣ୍ଟୁ 2 ପ୍ଲସ୍ 1 କରିଦିଅନ୍ତୁ, ଆସିଯିବ 95। Then 95 into 2 plus 1 କରିଦିଅନ୍ତୁ, ଆସିଯିବ 191। ତାହେଲେ ଆପଣଙ୍କର ଅପସନ୍ ବି ହେଉଛି right answer, 191। 1.5, 4, 9, 19, 39, then question mark ଅଛି। ତ ଏଠାରେ ଆପଣ କ'ଣ କରିବେ? ଏଠାରେ ଦେଖନ୍ତୁ, 1.5 into 2 plus 1, ତ ଆପଣ କେତେ ଆସିଗଲା? 1.5 into 2 plus 1 ଆପଣଙ୍କର ଆସିଗଲା 4, 4 ଆସିଗଲା। ତାହେଲେ ଏବେ କ'ଣ କରିବେ? 4 ଇଣ୍ଟୁ 2 ପ୍ଲସ୍ 1 ଆସିଗଲା ଆପଣଙ୍କର 9। Then 9 into 2 plus 1 ଆସିଗଲା ଆପଣଙ୍କର 19। Then 19 into 2 plus 1 ଆସିଗଲା 39। ଦେନ୍ ଏବେ କ'ଣ କରିବେ? 39 into 2 plus 1, ଆପଣ 39 into 2 plus 1 କେତେ ଆସିଯିବ? 79। ତ 79 ମାନେ ଆପଣଙ୍କର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, 79। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, 2, 5, 11, 23, 47 question mark ଅଛି। ଏଠାରେ କେମିତି କରିବେ? ଏଠାରେ ଆପଣ ସେଇ ଟାଇପ୍ରେ କରନ୍ତୁ।
ଦେଖନ୍ତୁ, 2 into 2 plus 1 is equal to 5, 5 into 2 plus 1 is equal to 11, 11 into 2 plus 1 is equal to 23, 23 into 2 plus 1 is equal to 47, 47 into 2 plus 1 is equal to 95. Option C ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆପଣ ଯଦି ବାରମ୍ବାର ପ୍ରାକ୍ଟିସ୍ କରିବେ, ତାହେଲେ କ୍ୱେଶ୍ଚନ୍କୁ ଦେଖିଦେଲେ ଆପଣଙ୍କର ଆଇଡ଼ିଆ ଆସିଯିବ ଯେ ଏଠାରେ କେଉଁ ଲଜିକ୍ରେ ଆପଣଙ୍କର ଆନ୍ସର୍ ଆସିବ। ଚାଲନ୍ତୁ, ଏଠାରେ ଆପଣ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। କିଛି ପ୍ରୋବ୍ଲେମ୍ ହେଲେ ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ର ଲିଙ୍କ୍, ଟେଲିଗ୍ରାମର ଲିଙ୍କ୍, ସମସ୍ତ ଲିଙ୍କ୍ ଆପଣ ସେଠାରେ ପାଇଯିବେ, ମୋତେ କଣ୍ଟାକ୍ଟ ମଧ୍ୟ କରିପାରିବେ। ନେକ୍ସଟ ଚାଲନ୍ତୁ, କ'ଣ ରହିଛି ଦେଖିବା। 44, 2 7 22 67 202, question mark ଅଛି। ଏଠାରେ ଆପଣ କେମିତି ହେବ ଦେଖନ୍ତୁ। ଏଠାରେ ଆପଣ 2 7 ଆପଣ ଫାଷ୍ଟ କେମିତି ଆସିଲା, ସେଇଟା ଆପଣ ଫାଇଣ୍ଡ କରନ୍ତୁ। ତ ଏଠାରେ ଆମେ ଦେଖନ୍ତୁ, 2 ଇଣ୍ଟୁ 3 ପ୍ଲସ୍ 1 ଯଦି କରିଦେଉଛୁ, ତାହେଲେ ଆମର ଆନ୍ସର୍ ଆସିଗଲା 3 into 2 6 plus 1 7 ଆସିଗଲା। ତ ଏଠାରେ ଦେଖନ୍ତୁ, 7 ଇଣ୍ଟୁ 3 ପ୍ଲସ୍ 1 କରନ୍ତୁ, ଆପଣ ଆସିଗଲା 22। 22 into 3 plus 1 କରନ୍ତୁ, ଆନ୍ସର୍ ଆସିଗଲା 67। 67 into 3 plus 1 କରନ୍ତୁ, 202। 202 into 3 plus 1 କରନ୍ତୁ, ଆପଣ ଆସିଗଲା 607। ତ 607 କେଉଁଟା? ତ ଆପଣଙ୍କର ହେଉଛି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, 607। 1 5 21 85 341ରେ ଏଠାରେ କ'ଣ ଆସିବ ଦେଖନ୍ତୁ। ଏଠାରେ ଆପଣ କ'ଣ କରିବେ? ଏଠାରେ ଫାଷ୍ଟ ଆପଣ ଏଠାରେ ଇଣ୍ଟୁ 4 କରନ୍ତୁ। 1 ଇଣ୍ଟୁ 4 ପ୍ଲସ୍ 1 ଆସିଗଲା 5। 5 ଇଣ୍ଟୁ 4 ପ୍ଲସ୍ 1 ଆସିଗଲା, 5 ଇଣ୍ଟୁ 4 20, 21, ଇଏ ଆସିଗଲା 21। 21 ଇଣ୍ଟୁ 4 ପ୍ଲସ୍ 1, ଇଏ ଆପଣଙ୍କର ଆସିଗଲା 85। 85 ଇଣ୍ଟୁ 4 ପ୍ଲସ୍ 1, ଇଏ ଆପଣଙ୍କର ଆସିଯିବ 341। ସେଇ ଟାଇପ୍ରେ ଦେଖନ୍ତୁ, ସେଇ ଟାଇପ୍ରେ ଆପଣ ଏଠାରେ କରନ୍ତୁ। 341 ଇଣ୍ଟୁ 4 ପ୍ଲସ୍ 1, ଇଏ ଆସିଗଲା ଆପଣଙ୍କର 1365। ତାହେଲେ ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1365। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। 5 11 24 51 106, question mark ଅଛି। ରାଇଟ୍ ଆନ୍ସର୍ 217। 3 7 16 35 74, question mark ଅଛି। ତ 74 ପରେ ଏଠାରେ କ'ଣ ଆସିବ? ଏଠାରେ ଦେଖନ୍ତୁ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, 153। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। 2 7 23 72 220, ଏଠାରେ କେମିତି ହେବ ଦେଖନ୍ତୁ। ଏଠାରେ ଆପଣଙ୍କର ଆସିଯିବ 2 ଇଣ୍ଟୁ 3 ପ୍ଲସ୍ 1 କରନ୍ତୁ, ଇଏ ଆସିଗଲା କେତେ? 7। ତ 7 ଇଣ୍ଟୁ 3 ପ୍ଲସ୍ 1 କରନ୍ତୁ। ତ 7 ଇଣ୍ଟୁ 3 ପ୍ଲସ୍ 1 କଲେ ଏଠାରେ ଆପଣଙ୍କର ଆନ୍ସର୍ ଆସୁନି, ଏଠାରେ ଆପଣଙ୍କର 2 କଲେ ଆସିବ। 7 ଇଣ୍ଟୁ 3 ପ୍ଲସ୍ 2, ଏଇନା 7 into 3 21, 21 plus 2 ଆସିଗଲା ଆପଣଙ୍କର 23। ତ ଏଠାରେ 23 ଇଣ୍ଟୁ 3 ପ୍ଲସ୍ 3 ଏଠାରେ କଲେ ଆପଣଙ୍କର ଆନ୍ସର୍ ଆସିଗଲା 72। ତ 72 ଇଣ୍ଟୁ 3 ପ୍ଲସ୍ 4 କଲେ ଆସିଯିବ 220। Then 220 into 3 plus 5 କଲେ ଆପଣଙ୍କର ଆସିଯିବ 665। ତାହେଲେ ଆପଣଙ୍କର ଆସିଗଲା ରାଇଟ୍ ଆନ୍ସର୍ ହେଉଛି option C, 665। Next question କ'ଣ ଅଛି ଦେଖନ୍ତୁ। 1 5 22 91 368, ଏଠାରେ କ'ଣ ହେବ ଦେଖନ୍ତୁ। ଏଠାରେ ଆପଣ କ'ଣ କରିବେ? 1 into 4 plus 1 5। ତ 5 into 4 plus 2 is equal to 22। 22 into 4 plus 3 ଆପଣଙ୍କର ଆସିଗଲା 91। 91 ଇଣ୍ଟୁ 4 ପ୍ଲସ୍ 4 ଆସିଗଲା 368। Then 368 into 4 plus 5 ଆସିଗଲା 1477। ତାହେଲେ ଆପଣ ରାଇଟ୍ ଆନ୍ସର୍ ହେଇଯିବ 1477। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। 2 9 38 1 5 5 6 2 4, then question mark ଅଛି। ଏଠାରେ କ'ଣ ହେବ? ତ ଫ୍ରେଣ୍ଡସ୍, ଏ କ୍ୱେଶ୍ଚନ୍ଟି ଆପଣଙ୍କ ପାଇଁ ରହିଲା। ଆପଣ ଏହାକୁ କମେଣ୍ଟ ବକ୍ସରେ ମୋତେ ଏହାର ଆନ୍ସର୍ ଜଣାଇବେ, ଏ କ୍ୱେଶ୍ଚନ୍ଟି କେମିତି ହେଲା। ତ ଆପଣ ଯଦି ଆପଣ ଟ୍ରାଏ କରନ୍ତୁ, ଆପଣ ଆରାମସେ ହେଇଯିବ। ମୁଁ ଏତେ ବୁଝେଇଲିନି, ଆପଣ ଆରାମସେ କରିପାରିବେ। ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ଆମେ ନେକ୍ସଟ ଭିଡ଼ିଓରେ ଏ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାଇବେ।
ଆପଣ ଡେସ୍କ୍ରିପସନ୍ରେ ମୋର ହ୍ୱାଟ୍ସଆପ୍ର ଲିଙ୍କ୍ ମଧ୍ୟ ଅଛି, ଆପଣ ମୋତେ ପଚାରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। Thank you.